ରାଉରକେଲା ସିଭିକ୍ ସେଣ୍ଟରନେ ରାଜ୍ୟ ସ୍ତରୀୟ ଓଡ଼ିଶୀ ନୃତ୍ୟ ମହୋତ୍ସବ ଅନୁଷ୍ଠିତ ହେଇଯାଇଛି। ଓଡ଼ିଶାନ ଭିନ୍ ଭିନ୍ ଜାଗାନୁ ନୃତ୍ୟ ଗୁରୁମାନେ ଆସିକିନା ଏନୁ ପରିବେଷଣ କରିଥିଲେ ନୃତ୍ୟ। ଦେଖମା ଏ ଭିଡ଼ିଓନେ। ମୁଇଁ ରସ୍ତ ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ମୁଇଁ ରାଜଗାଙ୍ଗପୁରନୁ ଆସିଛେଁ।
ଆଚ୍ଛା, ଏନୁ ଯୋଉ ପରଫର୍ମାନ୍ସ ଦେଲ, କେନ୍ତା ଲାଗିଲା?
ବହୁତ ଭଲ ଲାଗଲା। ଆମ ଟୋଟାଲ 7 ଜଣ ଆସିଥିଲେ ଆଉ ସମସ୍ତେ ଭଲ କଲେ ଆଉ ସମସ୍ତେ ବେଷ୍ଟ, ନିଜ ନିଜ ବେଷ୍ଟ ଦେବା ପାଇଁ ବହୁତ ଚେଷ୍ଟା କରିଛନ୍ତି।
ନୃତ୍ୟ ତ ମଣିଷର ଜନ୍ମରୁ ତା ଅଙ୍ଗରେ ନୃତ୍ୟ ହିଁ ଗଢ଼ା। ସେ ହାତ ଗୋଡ଼ ହଲେଇଲା, ଗୋଡ଼ ଧୀରେ ଧୀରେ ଖାଇବାକୁ ମାଗିଲା, ଇଏ କଲା, ସେ ଠାର ଠାରରୁ ଗାର, ଏମିତି ନୃତ୍ୟ ଆରମ୍ଭ ହୁଏ। ଏଇ ନୃତ୍ୟ ଶୈଳୀ ଯେଉଁ ଜଗନ୍ନାଥଙ୍କ ପାଖରୁ ଯେଉଁ ନୃତ୍ୟ ଆସିଛି, ତାକୁ ମଣିଷ ବହୁତ ପ୍ରକାର ଅଛନ୍ତି। ସମସ୍ତେ ଶାସ୍ତ୍ରୀୟ ନୃତ୍ୟକୁ ଯେଉଁମାନେ ଗ୍ରହଣ କରନ୍ତି, ପ୍ରକୃତରେ ଶାସ୍ତ୍ରୀୟ ନୃତ୍ୟ ସହିତ ତା'ର ଭାବଧାରା, ତା'ର ବ୍ୟାକରଣ, ତା'ର ସାଇନ୍ସ ସବୁକୁ ନେଇ ଦର୍ଶକ ନିଶ୍ଚୟ ରସଗ୍ରାହୀ ଦର୍ଶକ ତାଠୁ ରସ ପାନ କରିବେ, ନିଶ୍ଚୟ ଦେଖିବେ। ଯେଉଁମାନେ ରସଗ୍ରାହୀ ନୁହଁ, ସେ ଶାସ୍ତ୍ରୀୟ ନୃତ୍ୟକୁ ନ ଦେଖି ସେମାନେ ଆଜିକାଲି ବ୍ରେକ୍ ଡ୍ୟାନ୍ସ ବହୁତ ପ୍ରକାର ନୃତ୍ୟ ବାହାରିଛି, ତାକୁ ଦେଖି ସେମାନେ ଆନନ୍ଦିତ ହେବେ। ନୃତ୍ୟକୁ ଆଉ ଦର୍ଶକକୁ ମୁଁ ଏଇଭାବରେ ଗ୍ରହଣ କରେ। ଓଡ଼ିଶୀ ନୃତ୍ୟ ଏକ ବଳିଷ୍ଠ ଶାସ୍ତ୍ରୀୟ ନୃତ୍ୟ। ତାକୁ ଯଦି ତା'ର ବେଶ ପରିପାଟୀଠୁ ଆରମ୍ଭ କରି ତା'ର ନୃତ୍ୟ କାର୍ଯ୍ୟକ୍ରମ ପର୍ଯ୍ୟନ୍ତ ଆମେ ଠିକ୍ ଭାବରେ ରଖିପାରିବା, ଠିକ୍ ଭାବରେ ପରିବେଷଣ କରିପାରିବା, ତାହେଲେ ସେ ତା'ର ଆଗକୁ ଆଗକୁ ତା'ର ମାନ ମର୍ଯ୍ୟାଦା ବଢ଼ି ଚାଲିବ। ଯଦି ତାକୁ ଆମେ ମନ ଇଚ୍ଛା, ଯିଏ ଆଜିକାଲି ଯେଉଁ ଅଧା ଗୁରୁମାନେ ଅଛନ୍ତି, ନାଚ ନ ଜାଣିକି ଯିଏ ମନ ଇଚ୍ଛା ଖାଲି ଡ୍ରେସ୍ ଖଣ୍ଡେ ପିନ୍ଧି ଦେଇକିରି ନାଚ କରନ୍ତି, ସେମିତି କଲେ ଓଡ଼ିଶୀ ନୃତ୍ୟର ମୌଳିକତା ନଷ୍ଟ ହୋଇଯିବ। ତେଣୁକରି ମୋ ମତରେ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଏହାର ମୌଳିକତା ରକ୍ଷା କରି ଶୁଦ୍ଧ ଭାବରେ ବ୍ୟାକରଣ ଶୁଦ୍ଧି କରି ସମସ୍ତ ଓଡ଼ିଶୀର ଯେଉଁ ନାଟ୍ୟଶାସ୍ତ୍ର, ଅଭିନୟ ଦର୍ପଣ, ଅଭିନୟ ଚନ୍ଦ୍ରିକା ଆଉ ଆମର ମନ୍ଦିର ଗାତ୍ରର ମୂର୍ତ୍ତିମାନଙ୍କର ସବୁ ନେଇକିରି ସବୁ କରି ଯାହା ଲେଖା ହେଇଛି, ଯାହା ବଡ଼ ବଡ଼ ଗୁରୁମାନେ କରିଛନ୍ତି, ସେମାନଙ୍କୁ ଅଙ୍ଗ ଗ୍ରହଣ କରି ଯଦି ନୃତ୍ୟ ପରିବେଷଣ କରିବା, ତାହେଲେ ଏହାର ଆଦର ଦିନକୁ ଦିନ ବଢ଼ି ଚାଲିବ।
ଆଉ ଆଜି ଯେଉଁ ଆମେ ରାଜ୍ୟସ୍ତରୀୟ ଓଡ଼ିଶୀ ନୃତ୍ୟ ମହୋତ୍ସବ ଏବଂ ଆମେ ବହୁତ ଗର୍ବିତ ଯେ ଆଜି ଆମ ସାଙ୍ଗରେ ଭାରତୀୟ କଳା ସଂସ୍କୃତି ଦର୍ପଣ ଆମ ସାଙ୍ଗରେ ଆଟାଚ୍ ଅଛନ୍ତି ଏବଂ ଓଡ଼ିଆ ଭାଷା ସାହିତ୍ୟ ଆମ ସାଙ୍ଗରେ ମଧ୍ୟ ଆଟାଚ୍ ଅଛନ୍ତି ଏବଂ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ସମସ୍ତଙ୍କ ସହଯୋଗରେ ଆଜି ଆମେ ପ୍ରଥମ ଥର କରି ରାଉରକେଲାରେ ଆମେ ରାଜ୍ୟସ୍ତରୀୟ ଓଡ଼ିଶୀ ନୃତ୍ୟ ମହୋତ୍ସବ ଆଜି ଆମେ ପାଳନ କରୁଛୁ ଏବଂ ରାଜ୍ୟର ବିଭିନ୍ନ ସ୍ଥାନରୁ ଓଡ଼ିଶୀ ନୃତ୍ୟ ଗୁରୁମାନେ, ଲିଜେଣ୍ଡସ୍ ଗୁରୁମାନେ ସବୁ ଆଜି ଆସିଛନ୍ତି। ଆଉ ଯେମିତି ଆପଣମାନେ ଆଜି ଆସିଛନ୍ତି, ଅନ୍ତର୍ଜାତୀୟ ଖ୍ୟାତି ସମ୍ପନ୍ନ ମହାଗୁରୁ ଆଜି ଆସିଛନ୍ତି, ଶ୍ରୀଯୁକ୍ତ ଦୁର୍ଗାଚରଣ ରଣବୀର ସାର୍ ମଧ୍ୟ ଆଜି ଆସିଛନ୍ତି। ଆଜି ଝଙ୍କଡ଼ ଶାରଳା ମା ମଧ୍ୟ ଏଠିକି ଆଜି ଆସିଛନ୍ତି ଆଉ ବହୁତ ଗୁଡ଼ିଏ ମାନ୍ୟଗଣ୍ୟ ବ୍ୟକ୍ତି ଆସିଛନ୍ତି। ଆଉ ଖାସ୍ କରିକି ଆମେ ଓଡ଼ିଶୀ ନୃତ୍ୟ ମହୋତ୍ସବ କରିବାର ଗୋଟିଏ ମାତ୍ର ଆମର ଲକ୍ଷ୍ୟ ଅଛି ଯେ ଏହାର ଉତ୍କଳୀୟ କଳା ସଂସ୍କୃତି ପରମ୍ପରାକୁ ଉଜ୍ଜୀବିତ କରି ରଖିବା ପାଇଁ ଆଉ ଏମାନଙ୍କ ପ୍ରଚାର ପ୍ରସାର ପାଇଁ ଆମେ ସବୁବେଳେ ଚେଷ୍ଟିତ। ଏବଂ ନଟରାଜ ନୃତ୍ୟ ପରିଷଦ ଦୀର୍ଘ 23 ବର୍ଷ ଧରିକି ଆମେ ଏଇଠି ଅର୍ଗାନାଇଜିଂ କରୁଛୁ ଏବଂ ଆନୁଆଲ୍ ଫଙ୍କସନ୍ କରୁଛୁ ଏବଂ ଭାରତର ବହୁ ଗୁଡ଼ିଏ କୋଣରେ ଆମେ ଆମ ପିଲାଙ୍କୁ ନେଇକି ଓଡ଼ିଶୀ ନୃତ୍ୟ ପରିବେଷଣ କରୁଛୁ। ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ଓଡ଼ିଶୀ ନୃତ୍ୟ ଆମେ ପରିବେଷଣ କରୁଛୁ। ଆମର ଏକମାତ୍ର ଲକ୍ଷ୍ୟ ଓଡ଼ିଶୀ ନୃତ୍ୟର କଳା ସଂସ୍କୃତି ପରମ୍ପରା ଯେମିତି ସଦା ସର୍ବଦା ବିଶ୍ୱ ବିଦିତ ରହୁ, ତା ପାଇଁ ଆମେ ସଦା ସର୍ବଦା ଆମେମାନେ ଚେଷ୍ଟାରେ ରହିଛୁ। ଏବଂ ଓଡ଼ିଶୀ ନୃତ୍ୟରେ କେମିତି ପିଲାମାନେ ତାଙ୍କ କ୍ୟାରିୟର କରିପାରିବେ ଏବଂ କେତେ ଶୀଘ୍ର ସେମାନେ କ୍ୟାରିୟର କରିପାରିବେ। ଓଡ଼ିଶୀ ନୃତ୍ୟର ଏତେ ପୋଟେନ୍ସିଆଲ୍ ଅଛି, ଓଡ଼ିଶୀ ନୃତ୍ୟ ଏତେ ଆମର ସୁନ୍ଦର ପାରମ୍ପରିକ ନୃତ୍ୟ, ଯେଉଁ ନୃତ୍ୟକୁ ଆମେମାନେ ସାଧାରଣତଃ ଭୁଲି ଯାଉଛୁ କି ଛାଡ଼ି ଦେଉଛୁ କି ଆମେମାନେ କ'ଣ ଅସୁବିଧା କାରଣରୁ ଛାଡ଼ି ଦେଉଛୁ। କିନ୍ତୁ ମୁଁ ସମସ୍ତଙ୍କୁ ଆହ୍ୱାନ କରିବି ଯେ ଓଡ଼ିଶୀ ନୃତ୍ୟ ପ୍ରତି ସମସ୍ତେ ଆସନ୍ତୁ, ଓଡ଼ିଶୀ ନୃତ୍ୟକୁ ସମସ୍ତେ ପ୍ରାଥମିକ କରନ୍ତୁ ଏବଂ ଓଡ଼ିଶୀ ନୃତ୍ୟର ପ୍ରଚାର ପ୍ରସାର ସମସ୍ତେ କରନ୍ତୁ ବୋଲି ମୋର ଆଶା, ବିଶ୍ୱାସ ଏବଂ ସମସ୍ତଙ୍କୁ ମୋର ଅନୁରୋଧ।
ନଟରାଜ ନୃତ୍ୟ ପରିଷଦ ଆର୍ ନଟରାଜ ଥିଏଟର୍ ତରଫନୁ ଏହାର ଆୟୋଜନ କରାଯାଇଥିଲା ଆର୍ 10 ଜଣ ଗୁରୁ ଆସିକିନା ଏନୁ ତାଙ୍କର ଶିଷ୍ୟଙ୍କ ସାଙ୍ଗେ ନୃତ୍ୟ ପରିବେଷଣ କରିଥିଲେ। ଆଜିର ଭିଡ଼ିଓ ଏତ୍କି ଥିଲା। ଜୁହାର।